ସିଙ୍ଗର ନେହା କକ୍କର ସ୍ୱାମୀ ଓ ପରିବାରକୁ ନେଇ କହିଲେ ଏଭଳି କଥା। ସିଙ୍ଗରଙ୍କ ପୋଷ୍ଟ ପରେ ସବୁ ହଲଚଲ। ସିଙ୍ଗର ନେହା କକ୍କର ଏବେ ଚର୍ଚ୍ଚାରେ ରହିଛନ୍ତି। ନିକଟରେ କାମ ଏବଂ ସମ୍ପର୍କକୁ ନେଇ ଏକ ଭାବପ୍ରବଣ ପୋଷ୍ଟ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାପରେ ତାଙ୍କ ଛାଡ଼ପତ୍ରକୁ ନେଇ ଏକ ଗୁଜବ ଖବର ଚର୍ଚ୍ଚା ସୃଷ୍ଟି କରିଥିଲା, ଯାହାକୁ ସେ ଏବେ ଖଣ୍ଡନ କରି ଏହାର କାରଣ ସ୍ପଷ୍ଟ କରିଛନ୍ତି। ଏହାରି ମଧ୍ୟରେ ନେହା ଇନଷ୍ଟାଗ୍ରାମ ଷ୍ଟୋରିରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାର ଏବଂ ସ୍ୱାମୀଙ୍କୁ ଏହି ଘଟଣାରେ ପୂରାଇବା ଉଚିତ ନୁହେଁ। ସେ ଲେଖିଛନ୍ତି ଯେ, ସାଙ୍ଗମାନେ, ଦୟାକରି ମୋର ନିର୍ଦ୍ଦୋଷ ସ୍ୱାମୀ ଏବଂ ପରିବାର ଲୋକଙ୍କୁ ଏହିସବୁ ଭିତରକୁ ଟାଣନ୍ତୁ ନାହିଁ। ସେମାନେ ଖୁବ୍ ଭଲ ଲୋକ, ଯେଉଁମାନଙ୍କୁ ମୁଁ ଭଲ ଭାବରେ ଜାଣେ। ଏହା ବ୍ୟତୀତ ସେ ଆହୁରି କହିଛନ୍ତି ଯେ କିଛି ସିଷ୍ଟମ ଏବଂ ଲୋକଙ୍କ ପାଇଁ ସେ ବିରକ୍ତି ହୋଇଯାଇଛନ୍ତି। ଏଥିରେ କିନ୍ତୁ ତାଙ୍କ ସ୍ୱାମୀଙ୍କର ଏବଂ ପରିବାର ଲୋକଙ୍କର କୌଣସି ସମ୍ପର୍କ ନାହିଁ। ସମସ୍ତେ ତାଙ୍କ କଥାକୁ ବୁଝିପାରୁଥିବେ ବୋଲି ସେ ଆଶା କରୁଛନ୍ତି। ତେଣୁ ତାଙ୍କ ସ୍ୱାମୀ ଏବଂ ପରିବାର ଲୋକଙ୍କୁ ଏସବୁରୁ ଦୂରେଇ ରଖନ୍ତୁ ବୋଲି ଅନୁରୋଧ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଏତେ ଭାବପ୍ରବଣ ପୋଷ୍ଟ କରିବା ଭୁଲ ବୋଲି ସେ ସ୍ୱୀକାର କରିଛନ୍ତି। ତେବେ ତାଙ୍କ ପର୍ସନାଲ ଲାଇଫକୁ ନେଇ କୌଣସି ପୋଷ୍ଟ ସେୟାର କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଏଥିସହ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଖୁବ୍ ଶୀଘ୍ର ଧମାକା ସହ ଫେରୁଛନ୍ତି ବୋଲି ଫ୍ୟାନ୍ସଙ୍କୁ କହିଛନ୍ତି ନେହା, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ୱସ୍ତି ଦେଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।